ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଭୁବନେଶ୍ୱରରେ 107 ମିମି ବର୍ଷା ରେକର୍ଡ। ବିଭିନ୍ନ ବସ୍ତି ଓ ଆପାର୍ଟମେଣ୍ଟରେ ପଶିଲା ପାଣି। ସେପଟେ ପୁଣି ଫୁଲିଲା ସାଳନ୍ଦୀ ନଦୀ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ଓଡ଼ିଶାର ପରବର୍ତ୍ତୀ ଡିଜିପି ଚୟନ ପ୍ରକ୍ରିୟାର ବଡ଼ ପଦକ୍ଷେପ। ୟୁପିଏସ୍ସି ବାଛିବ 3 ଆଇଏଫ୍ଏସ୍ଙ୍କ ନାଁ। ପ୍ରଶାସନିକ ମହଲରେ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚି ଓ ସଞ୍ଜୀବ ପଣ୍ଡା ପ୍ରମୁଖ ଦାବିଦାର ନେଇ ଚର୍ଚ୍ଚା। କିଏ ଓ କାହିଁକି ବିଜେପି ନେତା ଫକୀର ରଣାକୁ ହତ୍ୟା କଲା? କଳାହାଣ୍ଡିରେ ଚାଞ୍ଚଲ୍ୟ। ସରପଞ୍ଚ ସ୍ନିଗ୍ଧା ରଣାଙ୍କ ସ୍ୱାମୀଙ୍କ କାହା ସହ ଥିଲା ରାଜନୈତିକ ଶତ୍ରୁତା ନା ପାରିବାରିକ କଳହ? ଚାଲିଛି ଖୋଳତାଡ଼। ବିଭିନ୍ନ ସ୍ଥାନରେ ନାକାବନ୍ଦୀ, ଅପରାଧୀଙ୍କୁ ଖୋଜୁଛି ପୋଲିସ। 3 ଦିନର କସରତ ପରେ ଛାତ୍ରଙ୍କୁ ଉଦ୍ଧାର କଲା ପୋଲିସ। ପଟ୍ଟାମୁଣ୍ଡାଇ କଲେଜ ଛାତ୍ରଙ୍କୁ ମାଡ଼ ମାରିବା ସହ ହୋଇଥିଲା ଅପହରଣ। 3 ଅଟକଙ୍କୁ ମାରାଥନ ଜେରା। ଭାଇରାଲ ହୋଇଥିଲା ନିସ୍ତୁକ ମାଡ଼ ମାରିବା ସହିତ ଗୋଡ଼ ତଳେ ପକାଇ ଭୁଲ ମଗାଇବା ଭିଡିଓ। ଏବଂ କାଳ ସାଜିଲା ବର୍ଷା, ଭୁଶୁଡ଼ିଲା 100 ବର୍ଷର ପୁରୁଣା କୋଠା, ଚାଲିଗଲା 6 ଜଣଙ୍କ ଜୀବନ। ଶୋଇଥିବା ଅବସ୍ଥାରେ ଧ୍ୱଂସସ୍ତୂପ ତଳେ ଚାପି ହୋଇଯାଇଥିଲେ। ଉତ୍ତରପ୍ରଦେଶର ପ୍ରତାପଗଡ଼ରେ ବଡ଼ ଘଟଣା।